ଆମ ଅନୁଗୁଳ ଆଇଲ। ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଆମେ ପୁଣି ବାହାରିଲୁ ଅନୁଗୁଳ। ଆଉ ଛୁଟି ସରିଗଲା, ଆଉ କ'ଣ କରିବା, ଫେରିଯିବା ପୁଣି କାର୍ଯ୍ୟସ୍ଥଳକୁ। ଆଉ ମୁଁ ଏବେ ବାରଙ୍ଗ ଏଇଠି ପହଞ୍ଚି ସାରିଲିଣି, ବାରଙ୍ଗ ନେଇ ସାରିଲିଣି। ଏଇ ଭିଉଟା ପୁରା ବଢ଼ିଆ ଦେଖାଯାଉଛି। ପୁରା ବ୍ରିଜଟା ଅଛି ଆଗରେ, ଟ୍ରେନ୍ ଲାଇନ୍ଟା ଏଇଠି, ପୁରା ବ୍ରିଜଟା ଅଛି ଭିତର ପଟେ ଯିବାକୁ। ତ ବଢ଼ିଆ ରୋଡ଼ଟା। ଏଇ ରୋଡ଼ଟା ଏମିତି ଯାଇକି ସେପଟେ ଯାଇକି ବାରଙ୍ଗ ପୋଲିସ ଷ୍ଟେସନ୍ ଆଗରେ ବାହାରିବ ସେପଟେ। ଆଉ ତ ଆମେ ଏବେ ବାହାରିବା। ଏବେ ବାଜିଲାଣି 4:30। ଦେଖିବା କେତେବେଳେ କ'ଣ ପହଞ୍ଚେ କ'ଣ ନାହିଁ। ଚାଲ, ବାଟରେ ଦେଖାହେବ। ଆଉ ଚାଲ, ଜୟ ଜଗନ୍ନାଥ। ତ ଏଇ ସୁନ୍ଦର ଭିଉକୁ ଆମେ ଛାଡ଼ିକି ଆଗକୁ ବଢ଼ିବା। ଆଉ କ'ଣ କରିବା, ଛୁଟି ତ ସରିଗଲା, ଦେଖିବା। ଆଉ ଭିଉଟାକୁ ତମେ ଏନ୍ଜୟ କର, ଆମେ ଏନ୍ଜୟ କରି କରି ଯାଉଛୁ। ବାଟରେ ଟିକେ ଗୀତ ଫୀତ ଲଗେଇ ଶୁଣିକି ପଳେଇବା। ଆଉ ତ ଏଇଟା ଦେଖ, ଭାରତ ମସଲା କମ୍ପାନୀ। ଏଇଠି ଗୋଟେ ମନ୍ଦିରଟା ହେଇଛି, ଆର କଷ ବି ଦେଖାଯାଏ ରାତିରେ। ଆଉ ଏଇଠି ଗଲା ମାତ୍ରେ ମସଲା ବାସ୍ନାଟା ବଢ଼ିଯିବ, ଭାରତ ମସଲା। ଠାକୁରଙ୍କର ନମସ୍କାର, ମୁଣ୍ଡିଆ ବାଡ଼ି ମାରିକା ଯିବା। ଜୟ ପ୍ରଭୁ। ତ ରାସ୍ତା ଟିକେ ଗହଳି ଗହଳି ଲାଗୁଛି। ଦେଖିବା ମୁଣ୍ଡୁଳି ବ୍ରିଜ୍ ଯାଏ କ'ଣ କିସ ହେଉଛି, ନହେଲେ ମୁଣ୍ଡୁଳି ବ୍ରିଜ୍କୁ ଯିବାକୁ ପଡ଼ିବ କେମିତି କ'ଣ ସାଇଡ଼୍ କରିକି। ଆଉ ହାରିବ ତା ଆଗରେ ଯାଉଛି ଅଟୋ, ତା ଆଗରେ ଯାଉଛି ଟ୍ରକ୍, ଲମ୍ବା ଲମ୍ବା ଟ୍ରକ୍। ଆମେ ତାକୁ କାଟିକି ଆଗକୁ ପଳେଇବା। ଆଉ କେତେଟା ଚକ କିରେ? 1, 2, 3, 4, ପଛରେ ତିନିଟା, 3 2 5, 10 10 20ଟା, 20 ଚକିଆ। ଆଉ 20 ନା 22 ଚକିଆ, କାରଣ ଆଗ ଦୁଇଟା ଚକ ଅଛି ନା। ତ ଏଇଠି ମହୁଲି ଫହୁଲି ଭଲ ମିଳେ। ଆଉ ଏଇମାନଙ୍କରେ ବଢ଼ିଆ ମହୁଲି ଫହୁଲି ବସିକି ପିଅନ୍ତି ଲୋକ। ଆଉ ବହୁତ ଥର ଦେଖିଛି। ଆଉ ଏଇଠି ପୁରା କୁଡ଼ିଆ ଭଳିଆ ହେଇଛି, ତା ଭିତରେ ବସିକି ପିଅନ୍ତି ସବୁ, ବିକା ବି କରନ୍ତି ଲୋକ, ସ୍ତ୍ରୀ ଲୋକ ଗୁଡ଼ା ବସିକି। ଆଉ ରୟାଲ ଏନଫିଲ୍ଡ। ଏଇଠି NDRFର ଇଏଟା କ୍ୟାମ୍ପଟା ତାଙ୍କର ଏଇଟା। ମଉସା ଏପଟ ସେପଟ ହେଉଛନ୍ତି। ମୁଣ୍ଡୁଳି ଆଉ 4 କିଲୋମିଟର। ଆଉ ଚାଲ, ମୁଣ୍ଡୁଳିରେ ଦେଖା ହବ, ମୁଣ୍ଡୁଳିର ଭିଉଟା ତମକୁ ଦେଖେଇବି। ଆଉ ଚାଲ, ଜୟ ଜଗନ୍ନାଥ। ତ ଏବେ ଆମେ ମୁଣ୍ଡୁଳି ବ୍ରିଜ୍ରେ ଦେଖା ହବ। ଆଉ ଚାଲ, ମୁଁ ଟିକେ କ୍ୟାମେରାଟା ଉପରକୁ କରିଦେଉଛି, ଉପର ଭିଉ ଆସିବ ପୁରା। ଦେଖା ହବ ଯାଇକି ମୁଣ୍ଡୁଳି ବ୍ରିଜ୍ରେ। ଆଉ ହଜାରେ ହମ୍ପସ ରାସ୍ତା ସାରା, କ'ଣ କରିବ କୁହ? ବ୍ରେକ୍ ମାରି ମାରି ଦିନ ପଳଉଛି, ବାଇକ୍ ଚଲେଇବ ଆଉ କ'ଣ ତା ମଣିଷ କହୁନ। ଏଇ ଭିଉଟା ବି ଭଲ ଲାଗେ। ଏଠି ଗୋଟେ ଟିଣ ଲଗେଇ ଦେଇଛନ୍ତି, ଭଲ ଲାଗୁନି। ଆଉ ଏଇଠି ସବୁ ଫଟୋ ଫଟୋ ଉଠେଇବାକୁ ଭଲ ଆସନ୍ତି। ଆଉ ଏଇଠି ଅଲରେଡ଼ି ଫଟୋ ଉଠା ଉଠି କରୁଛନ୍ତି ଗାଡ଼ି ରଖିକି। ଏ ଲୋକ ଦେଖିବାକୁ ଆସନ୍ତି। ଭିଉଟା ଭଲ ଲାଗେ ଏଇଠାର। ଏପଟେ ଏମିତି କିଛି ଭିଉ ଦେଖାଯାଉଛି। ତ ମୁଣ୍ଡୁଳି ଅନୁଗୁଳ ଆଉ 92 କିଲୋମିଟର। ମୋତେ ପହଞ୍ଚିବାର ଅଛି 2 ଘଣ୍ଟା ଭିତରେ, ଦେଢ଼ ଘଣ୍ଟା ଭିତରେ। ମୁଁ ଦେଖ ଭିଉଟା କେମିତି ଦେଖାଯାଉଛି, ପାଣି ପୁରା ଦେଖାଯାଉଛି। ଏପଟେ କଷ ଦେଖାଯାଉଛି, ଏପଟେ କିନ୍ତୁ ପାଣି ନା ନାହିଁ। ଏଠି ମାଛ ଫାଛ ସବୁ ଧରି ବିକନ୍ତି। ଭାଇ ବୋଧେ ମାଛ ଦର୍ଶନ। ଓ ପାଣି ସାଉଣ୍ଡ ହେଉଛି କିରେ। ରହିକି ଟିକେ ଭିଡ଼ ଦେଖିକି ଯିବା ଆଉ। ତ ପାଣି ଛଡ଼ା ହେଇଛି ନା କ'ଣ? ପାଣି କେମିତି ଦେଖାଯାଉଛି ଦେଖ ଟିକେ ଭାଇ। ଓ କଷ୍ଟ ଭିଉ ପୁରା। ଏଇଭଳିଆ ସବୁ ଭିଉ। ସେଇଟା ଧବଳେଶ୍ୱର ମନ୍ଦିର। ଆଉ ସନ୍ଧ୍ୟାବେଳେ ଏଇ ଜାଗାକୁ ଆସିବ, ଗୋଟେ ଅଲଗା ପ୍ରକାର ଭିଉ ଲାଗୁଛି। ତ ଆଗରେ ଆଉ ଗୋଟେ ବଢ଼ିଆ ଭିଉ ଅଛି, ଚାଲ ଦେଖିବା। ସେଠି ମୁଁ ଦେଖିବି କେମିତି କ'ଣ ବଢ଼ିଆ। ମୁଁ ସେଠି ଆକ୍ଚୁଆଲି ବୁଲେଇକି ଆସିବାକୁ ପଡ଼ିବ, ନହେଲେ ଦେଖି ହେବନି କେମିତି କ'ଣ ଭିଉ ଅଛି ବୋଲି। ଚାଲ ଏଇଠି ପହଞ୍ଚିକି ଆଉ ଥରେ ଦେଖେଇବି ତୁମକୁ ଆସିକି ବୁଲେଇକି। ଆଉ ଗୋଟେ ଭିଉ ଦେଖେଇବି ନା, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଭିଉଟା ଆକ୍ଚୁଆଲି କ'ଣ। ଏଇ ଭିଉଟା ଦେଖ, ଗାଈ ବାଛୁରୀ ଗାଈଠୁ କ୍ଷୀର ପିଉଛି। ଓ ଜବରଦସ୍ତ ଭିଉଟା କଥା କହୁଛି। ଏଇ ଭିଉଟା ମୁଁ ଆପଣଙ୍କୁ ରିଟର୍ନ ବେଳେ ଦେଖେଇବାକୁ ପଡ଼ିବ। ରିଟର୍ନ ବେଳେ ନ ଦେଖିଲେ ଏଇଟା ଭଲ ଲାଗିବନି। ଚାଲ ଦେଖିବା। ଏଇଠି Hill View Family Hotel and Restaurant ଅଛି। ତାର ସେ welcome କରୁଛନ୍ତି, ରେଗୁଲାର ଖାଇଦେବେ ଏଠି, ସକାଳ ସନ୍ଧ୍ୟା ସଦାବେଳେ ଖାଇଦେବେ। ପୁରା ଗଛ ଦେଖାଯାଉଛି, ରାସ୍ତା ପୁରା ଏମିତି ଅଛି ସିଧା, ଦୁଇପଟେ ଗଛ। ଓହ କ'ଣ ଲାଗୁଛି ଏଇଠୁ ବୁଲେଇବା ଦେଖିବ, ଦେଖାଯାଉଛି କେମିତି ଦେଖାଯାଉଛି। କିଏ ମୋତେ ଅନେଇ ଅନେଇ ଆଉଛନ୍ତି ବାଟ ସାରା। ଆଉ କ୍ୟାମେରା ନାହିଁ ତ। ଏଇଟା ହାତୀ ଚଲା ପଥ। ତ ମୁଁ ଏଇ ରୋଡ଼ରୁ ହିଁ ରିଟର୍ନ କରି ନେବି ବୋଲି ଗୋଟେ ଚଲେଇଛି। ଭିଉଟା ବାସ୍ ଏନ୍ଜୟ କର, କେମିତି ଲାଗୁଛି। ରାସ୍ତାଟା ପୁରା କଷ, ମତଲବ କଷ ମାନେ କଷ। ଦୁଇପଟେ ପୁରା ଗଛ, ଘଞ୍ଚ ଜଙ୍ଗଲ, ମଝିରେ ପିଚୁ ରାସ୍ତା ପୁରା ଚଉଡ଼ା ହେଇକି ଅଛି, ଆଗରେ ମାଉଣ୍ଟେନଟା। ଓ କଷ ପୁରା ଭିଉ। ଏ ରୋଡ଼ରେ ଯିବ, ଓ ଏଇଭଳିଆ ରୋଡ଼ ହେଇଥିବ, ରାସ୍ତା ସାରା ମାଡ଼ି ମାଡ଼ି ଚାଲିବ ପୁରା। ଆଉ ବାଁ ପଟେ ହୋଟେଲଟା, ଏଇଠି ଆସିକି ରହିବ ରାତି ଯଦି କେମିତି ଭିଉଟା ଲାଗିବ କହିଲ ଟିକେ ଭାଇ। ହେଲିକପ୍ଟର ସେଟା ସବୁ ହେଇଛି ଭିଉଟା। ଓ କଷ।
ଏଇ ହୋଟେଲରେ ଗୋଟେ ଭେଜ୍ ତାଙ୍କ ସ୍ପେଶାଲ୍ ହେଉଛି ମହାରାଜା ଭେଜ୍ ଥାଳି, 149 ଟଙ୍କା। ଦେଖିବା କେତେବେଳେ ଗୋଟେ ଏପଟେ ଗଲାବେଳକୁ ଖାଇକି ଯିବା, କ'ଣ କେମିତି ଲାଗୁଛି ଆପଣଙ୍କୁ ଜଣେଇବା। ଆଉ ଏଇ ଗୋଟେ କଥା, ଆପଣମାନଙ୍କ ପାଇଁ ଏତିକି ତ କରିପାରିବା ନା କ'ଣ କହୁ? ଦେଖ ଆଗରେ ଦେଖ, ଏନ୍ଜୟ କରି ଚାଲ, ବାହାରେ ଧରିଥିବ ସାଙ୍ଗରେ ଚାଲିଥିବ, ବଢ଼ିଆ ଲାଗୁଥିବ। ବୁଲେଟ୍ ଫଟୋ ଫଟିଆ ଯାଉଛି ଆଗରେ, ଆଉ ସାଇଲେନ୍ସର ଗୁଡ଼ା ଚେଞ୍ଜ କରିଦେଇଛି, ଡବଲ ଲଗେଇ ଦେଇଛି ଆଗରେ। ଆଉ ହଉ ଚାଲ, ଆଗରେ ଦେଖା ହବ, ଆଉ କ'ଣ ଥିବ ଯଦି ଦେଖେଇବି ରାସ୍ତାରେ। ଚାଲ, ଜୟ ଜଗନ୍ନାଥ। ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଜଣକ ଗାଉଛି ଏ ସମୟ ବୟସକୁ ମୋର ନେଲୁ ଚୋରେଇ। ଏଇଟା ସୁକିନ୍ଦା ସୁକିଆ ବାଉତି ମନ୍ଦିର। ମନ୍ଦିରଟା ଭଲ ଦେଖାଯାଉଛି। ଏବେ କ'ଣ କାମ ଫାମ ନୂଆ ହେଇଛି ବୋଧେ, ମୁଁ କେବେ ଯାଇନି ଭିତରକୁ। ଆଉ ତାର ସଞ୍ଜ ହେଇଗଲାଣି, ଆଉ ଆମେ ପହଞ୍ଚିବାକୁ ଲାଗିବ 45 ମିନିଟ୍ ଲାଗିବ। ତ ଚାଲ ଦେଖିବା କ'ଣ କେତେବେଳେ ପହଞ୍ଚିବା। ଆଉ ଯଦି ଆପଣ ଏଇ ରୋଡ଼ରେ ଯାଉଛନ୍ତି, ତାହେଲେ ଏଇ ଯେଉଁ ରାସୋଳ ରୋଡ଼ର, ରାସୋଳ ପୂର୍ବରୁ, ଅନୁଗୁଳ ଗଲାବେଳକୁ ରାସୋଳ ପୂର୍ବରୁ, ଆଉ ଭୁବନେଶ୍ୱର ଆସିଲା ବେଳକୁ ରାସୋଳ ପରେ, ଏଇ ରୋଡ଼ରେ ଯାଉଛନ୍ତି ଯଦି ଆପଣମାନେ, ରାସ୍ତା ରାସ୍ତାରେ ସବୁ ତାଳ ଆଉ ଆମ୍ବ ଦେଖିପାରିବେ। ତାଳ ଆପଣଙ୍କୁ ମିଳିଯିବ ଗୋଟା ଇଏ ତାଳ, ତା ଯେଉଁ ତିନିଟା ବାହାରିବ, ସେ ଆପଣଙ୍କୁ ଗୋଟା 20 ଟଙ୍କା, ତିନିଟା ସେଇଠୁ ମିଳିବ, ମାନେ ଗୋଟା ଗୋଟା ତିନିଟା ଦେବେ, ସେଇଟା ହେଉଛି 20 ଟଙ୍କା ପୁରା। ଆଉ ଆମ୍ବ 50-60 ଟଙ୍କାରେ ବଢ଼ିଆ ଆମ୍ବ ମିଳିବ, ବଡ଼ ସାଇଜ୍ ଆମ୍ବ ମିଳିଯିବ। ତ ଯାଉଛନ୍ତି ଯଦି ଏପଟେ ନେଇକି ଯାଇପାରିବେ। ଦେଖ ଏଇ ପାହାଡ଼ କେମିତି କ'ଣ ସୁନ୍ଦର ଲାଗୁଛି ଭାଇ, ପୁରା ଅଲଗା ପ୍ରକାରିଆ, ଅଗଲା ପ୍ରକାରିଆ। ଓ ବାସ୍ ମାରିବ, ଚାଲିବ, ରାସ୍ତା ଦେଖିବ, ଏନ୍ଜୟ କରିବ, ପାହାଡ଼ ଦେଖିବ, ପାସ୍ ମାରିବ, ଧାଇଁ ଧାଇଁ ଉଡ଼ି ଚାଲିବ। ଦେଖି ଚାଲ ରାସ୍ତା କେଉଁ ଭଳିଆ, ଭିଉ କେମିତି କ'ଣ, ପୁରା ଓଭରଟେକ୍ କରିକି ଆଉଛନ୍ତି, ଦେଖି ଚାଲି ରାସ୍ତା ଚଲେଇବ ଗାଡ଼ି। ତ ଆମେ ଏବେ ଅନୁଗୁଳରେ ପହଞ୍ଚିଗଲୁ। ଏଇଟା ହେଉଛି ଅନୁଗୁଳର ଯେଉଁ ପୌରପାଳିକା ଲେଖା ହେଇଥାଏ ତା ବୋର୍ଡ଼ଟା, ସ୍ୱାଗତମ ଅନୁଗୁଳ ପୌରପାଳିକା। ତ ଏଇଟା ବ୍ୟାକ୍ ସପ୍। ପହଞ୍ଚିଗଲେ ଅନୁଗୁଳରେ। ଆଉ ପୁଣି ଏବେ କେବେ ଛୁଟି ମିଳିବ, କେବେ ପୁଣି ଯିବା ତା ପତା ନାହିଁ। କ'ଣ କରିବା, କଲେଜ ଲାଇଫ୍ ବଡ଼ା ଖରାପ ଖରାପ। କଲେଜ ଲାଇଫ୍ ଏମିତି ହିଁ, ଆଉ କ'ଣ କରିବା। କାମ ଘର ଗୋଟେ ଜାଗାରେ, ରହିବାକୁ ପଡ଼ୁଛି ଆଉ ଗୋଟେ ଜାଗାରେ। କ'ଣ କରିବା, ପଇସା ପାଇଁ ସବୁ ନାଟ। ଆଉ ଭାଇମାନେ ଦୁଃଖଟା ବୁଝିପାରୁଥିବେ, ଘରଠୁ ଦୂରରେ ରହିବାକୁ କେତେ କଷ୍ଟ, ହଜାର ଟେନସନ୍। ହଉ ଚାଲ, ଟାଟା, ବାଏ ବାଏ, ରହିଲୁ। ଯାଇକି ଶୋଇପଡ଼ିବା, ଖାଇ ପିଇକି ଶୋଇପଡ଼ିବା କଥା। ଆଉ ପ୍ରବଳ ଦୁଃଖ। ଯିବା, ଖାଇ ପିଇକି ଶୋଇବା, ପୁଣି କାଲି ସକାଳୁ ମର୍ଣ୍ଣିଂ ଅଫିସ୍ ଉଠିକି ଧାଇଁବା। ଆଉ ଏଇଭଳିଆ ଜୀବନ ପୁଣି ଚାଲିଲା ଆଉ କଣ୍ଟିନ୍ୟୁ। ଆଉ ରହିଲୁ, ଜୟ ଜଗନ୍ନାଥ। ଏଇ ଆମ ଅନୁଗୁଳ, I love Angul. ଏଇଟା ଦକ୍ଷ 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 ଲାଇଟ୍ ଫାଇଟ୍ ଲଗେଇକି ଷ୍ଟିଲ୍ ବନା ହେଇଛି। ଆଉ ଏଇଠି ଫଟୋ ସୁଟ୍ ଚାଲିଛି।